ବାତ୍ୟା ଜୱାଦ ପାଇଁ ଗଞ୍ଜାମର ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାର ଯେଉଁ ମୁକାବିଲା ପାଇଁ ଏବେ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆସନ୍ତାକାଲି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଛୁଟି ଥିଲେ ମଧ୍ୟ ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ସ୍କୁଲ ଆସିବେ। କେବଳ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ। ସ୍କୁଲରେ ଉପସ୍ଥିତ ରହି ପ୍ରଶାସନକୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗଞ୍ଜାମର ସମସ୍ତ ସ୍କୁଲକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ପଟେ ବାତ୍ୟା ଜୱାଦ ପାଇଁ ଗଞ୍ଜାମର ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କୁ ସହଯୋଗ କରିବା ପାଇଁ ସ୍କୁଲର କର୍ମଚାରୀ ଏବଂ ଶିକ୍ଷକମାନେ ଉପସ୍ଥିତ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଶିକ୍ଷା ଅଧିକାରୀଙ୍କ ତରଫରୁ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା କଥା କୁହାଯାଉଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଆମେ ଦେଖିବା ଯୋଉଭଳି ଭାବରେ ଆଜି ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ସେ ସୂଚନା ସ୍ପଷ୍ଟ କରିବେ। ଦେଖିବାକୁ ଗଲେ ପୁରୀ, ଗଞ୍ଜାମ ଏବଂ ଜଗତସିଂହପୁର ଏଇ ତିନୋଟି ଜିଲ୍ଲା ପାଇଁ ବିଶେଷ ଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଯଦି ଆମେ କହିପାରିବା ଗଞ୍ଜାମ କଥା କହିପାରିବା ଏବଂ ପୁରୀ କଥା କହିପାରିବା, ଏଇ ଦୁଇ ଜିଲ୍ଲା ଦେଇ ବାତ୍ୟା ଜୱାଦ କ୍ରସ୍ କରିବାର ବା ଯିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ସୂଚନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଇ ଯୋଉ ଦୁଇ ତିନିଟି ଜିଲ୍ଲା ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଏଠାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିରୁ ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କର କିଭଳି ଭାବେ ସୁରକ୍ଷା ହେବ, ତେବେ ଏହାକୁ ନେଇ ନିଷ୍ପତ୍ତି ନେଇଛନ୍ତି ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ସେ ଏକ ନିର୍ଦ୍ଦେଶ ପତ୍ର, ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଗୁଡ଼ିକୁ କି ଯେଉଁଭଳି ଭାବରେ ସ୍କୁଲ ଗୁଡ଼ିକ ଆସନ୍ତାକାଲି, ଆପଣ ଜାଣିଥିବେ କି ସ୍କୁଲ ଗୁଡ଼ିକ ଚାଲୁ ରହିଛି ଏବଂ ଅଷ୍ଟମ, ନବମ, ଦଶମ ଏଇ ସ୍କୁଲ ଏଇ କ୍ଲାସ ଗୁଡ଼ିକ ଚାଲୁ ରହିଛି, ଏହାକୁ ଆସନ୍ତାକାଲି ପାଇଁ ବନ୍ଦ କରିବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏହା ଛଡା ସ୍କୁଲରେ ଯୋଉ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ ଯାହାକି ରହୁଛନ୍ତି, ଶିକ୍ଷକ କଥା କୁହନ୍ତୁ, ଅନ୍ୟାନ୍ୟ କର୍ମଚାରୀ ମାନେ କଥା କୁହନ୍ତୁ, ସେମାନଙ୍କ ପାଇଁ ସ୍କୁଲ ବନ୍ଦ ନୁହେଁ, ସେମାନେ ଆସିବେ ଏବଂ ସ୍କୁଲରେ ଯୋଉଭଳି ଭାବରେ ପ୍ରଶାସନିକ ଅଧିକାରୀ ଯୋଉଭଳି ଭାବରେ ଯାହା କହିବେ ସେ ତାଙ୍କ ଇନଷ୍ଟ୍ରକ୍ସନ ମାନିବେ ଏବଂ ଯଦି ପାଖ କଚା ଘର ଲୋକମାନେ, କଚା ଘରୁ ଲୋକମାନେ ସ୍ଥାନାନ୍ତରିତ ହୋଇଥାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବେ ଏବଂ ସେମାନଙ୍କର ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିବେ। ତେଣୁ ନିଶ୍ଚିତ ରୂପେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ ଯାହାକି ଶିକ୍ଷକ ଏବଂ କର୍ମଚାରୀ ମାନେ ଆସିବେ, ସ୍କୁଲ ଆସିବେ, କିନ୍ତୁ ଛାତ୍ରଛାତ୍ରୀ ମାନେ ଗଞ୍ଜାମ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ।